ଭୁବନେଶ୍ବର ସତ୍ୟନଗର ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବ ଜବତ। ବୋହୂ କାହାକୁ ନ ଜଣାଇ ଶାଶୁର ଶବଦାହ କରାଉଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବ୍ରହ୍ମଗିରି ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ଧର୍ମପତ୍ନୀ। ତେବେ ପୋଷ୍ଟମର୍ଟମ ନ କରି ଶବଦାହ କରୁଥିବା ନେଇ ଅଭିଯୋଗ କରିଥିଲେ ସମ୍ପର୍କୀୟ। ସମ୍ପର୍କୀୟଙ୍କ ଅଭିଯୋଗ ପରେ ଶବ ଜବତ କଲା ପୋଲିସ। ତେବେ ସୂଚନା ଅନୁସାରେ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ 72 ବର୍ଷୀୟ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତଦେହକୁ ବିନା ପୋଷ୍ଟମର୍ଟମରେ ଏବଂ କାହାରିକୁ କିଛି ଖବର ନ ଦେଇ ସତ୍ୟନଗର ଶ୍ମଶାନରେ ବୋହୂ ଉପାସନା ଷଡ଼ଙ୍ଗୀ ଶବଦାହ କରୁଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଅଶ୍ରୁକଣାଙ୍କ କିଛି ସମ୍ପର୍କୀୟ। ଏହାପରେ ପୋଲିସ ସତ୍ୟନଗର ଶ୍ମଶାନରେ ପହଞ୍ଚି ଶବଦାହକୁ ଅଧାରୁ ବନ୍ଦ କରିବା ସହ ଫରେନ୍ସିକ୍ ଟିମ୍ ସହାୟତାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ତେବେ ତାଙ୍କ ମୃତ୍ୟୁ ବାର୍ଦ୍ଧକ୍ୟ ଜନିତ ନା ଅସ୍ୱାଭାବିକ, ବୋହୂ ଏପରି କାହିଁକି କଲେ, ସେ ନେଇ ଏବେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି। ସେପଟେ ଶାଶୁଙ୍କୁ ବିଭିନ୍ନ ସମୟରେ ଉପାସନା ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅନ୍ୟପଟେ ଅଭିଯୋଗ କରୁଥିବା ବ୍ୟକ୍ତିମାନଙ୍କ ସହ ସମ୍ପତ୍ତି ପାଇଁ ପୂର୍ବରୁ ବିବାଦ ଥିଲା, ତେଣୁ ସେମାନେ ଏପରି ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ଉପାସନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।